ମାମା, ତମେ ଏମିତି କ'ଣ ପାଇଁ କଲ? ଏତେ ବଡ଼ ଡିସିସନ ତମେ କେମିତି ନେଇପାରିଲ? ତମେ କିଛି ଠିକ୍ କଲନି ମାମା। ତମ ରାଗ ତମ ପାଇଁ ଏତେ ବଡ଼ ହେଇଗଲା ଯେ ତମେ ଭୁଲ ଠିକ୍ର ବିଚାର ବି ଭୁଲିଗଲ।
ଚିରାଗ, ତୋ ମାମାଙ୍କ ସହିତ ତୁ ଏତେ ଉଚ୍ଚା ସ୍ୱରରେ କଥା କେମିତି କହିପାରୁଛୁ? ହାଓ?
ଆରେ, କ'ଣ ହେଇଛି? ତୁ ଏମିତି ରାଗୁଛୁ କ'ଣ ପାଇଁ?
କ'ଣ ହେଇଛି ପଚାର ମାମାଙ୍କୁ, ଭଲସେ ପଚାର। ଭାଇ ଉପରେ ରାଗ ରଖି ଏ ପ୍ରତିଶୋଧ ସେ କାହା ଉପରେ ଆଉ କାହିଁକି ନେଉଛନ୍ତି? ଆମ ନିଜ କମ୍ପାନୀରୁ ଭାଇ ଆଜି ଅପମାନ ହେଇ ଫେରିକି ଆସିଲା, ଲାଜରେ ତା ମୁଣ୍ଡ ତଳକୁ ଖସିଗଲା। ଆନିକା ଖୁଡ଼ି ଆମ କମ୍ପାନୀର ସର୍ବେ ସର୍ବା କେବେଠୁ ହେଇଗଲେ? ଆଉ ରୋଶନ, ସିଏ ଆମ କମ୍ପାନୀର ଏମଡି କେବେଠୁ ହେଇଗଲା? ଭାଇ ଆମ କମ୍ପାନୀ ପାଇଁ କ'ଣ ସେଇଟା ତମେ ଭଲ ଭାବେ ଜାଣିଛ ମାମା। ଆମ କମ୍ପାନୀ ତା ପାଇଁ ଗୋଟେ ଡ୍ରିମ୍ ପ୍ରୋଜେକ୍ଟ, ଆଉ ଆଜି ଯଦି କମ୍ପାନୀ ଗୋଟେ ଭଲ ପୋଜିସନରେ ଥାଏ, ସିଏ ହେଉଛି କେବଳ ଭାଇ ପାଇଁ। ଆଉ ସେ କମ୍ପାନୀକୁ କୋଉ ହାଇଟ୍କୁ ନେଇଛି ସେଇଟା ତମେ ମାନେ ସବୁ ଭଲ ଭାବରେ ଜାଣିଛ। ମାମା, ମୁଁ ତ ଜୋର ଦେଇ କହିବି, ତମେ ନିଜେ ଚାହିଁଲେ ବି ଭାଇକୁ କମ୍ପାନୀରୁ ବାହାର କରିପାରିବନି। କିନ୍ତୁ ଖୁଡ଼ି କରିଦେଲେ। ମୋର ପ୍ରଶ୍ନ ଯେ ଖୁଡ଼ିଙ୍କର ଏତେ ସାହସ ହେଲା କେମିତି? କେମିତି ହେଲା?
ଚିରାଗ, ତୁ ହୋସରେ ନାହୁଁ ବୋଧେ, ସେଥିପାଇଁ ମନକୁ ଯାହା ଆସୁଛି ତାହା କହି ଚାଲିଛୁ। ମୁଁ ବୁଝିପାରୁନି, ମୁଁ ବୁଝିପାରୁନି ତୁ ସତରେ କ'ଣ କହିବାକୁ ଚାହୁଁଛୁ।
ବୁଝିପାରୁନ ନା ନ ବୁଝିବାର ଅଭିନୟ କରୁଛ? ଗୋଟେ କଥା ମନେ ରଖ, ତମେ ଯେତେ ନ ବୁଝିବାର ଅଭିନୟ କଲେ ବି ମୋ ମନକୁ ବୁଝେଇ ପାରିବନି, କେବେ ବି ବୁଝେଇ ପାରିବନି।
ଚିରାଗ, ତୁ ଆଗ ତୋ ମୁଣ୍ଡ ଥଣ୍ଡା କର, ତାପରେ ସଫା ସଫା କହ କ'ଣ ହେଇଛି।
ଆରେ ହଁ, ତୁ ଆମକୁ ଭଲରେ ବୁଝେଇକି କହିଲେ ସିନା ଆମେ ବୁଝିପାରିବୁ। ଆନିକା ଆମ କମ୍ପାନୀରେ କ'ଣ କରିଛି? ସେ ଚନ୍ଦନକୁ କେମିତି ବାହାର କରିଦେଇ ପାରିଲା?
ଖାଲି ଭାଇ ନୁହଁ, ମତେ ବି ଚାଲିଯିବା ପାଇଁ କହିଲେ।
କ'ଣ ହେଲା? ଆନିକାର ଏତେ ସାହସ, ସେ ଏମିତି କେମିତି କରିପାରିଲା? ହଉ, ତୁ ରାଗ ଶାନ୍ତ କର, କ'ଣ ହେଲା ଭଲକରି କହ।
ତମର କିଛି ଜିନିଷ ରହିଯାଇଛି କି ତମେମାନେ ନେବାକୁ ଆସିଛ, ନା କିଛି କାମ ବାକି ରହିଯାଇଛି ତାକୁ ଶେଷ କରିବାକୁ ଆସିଛ? ଚନ୍ଦନ, ଏଇଟାକୁ ଟିକେ ଦେଖ, MD Roshan Samantaray, ଦେଖ ଦେଖ।
ଭାଇ ରହ, ମୁଁ ଦେଖୁଛି।
ବର୍ତ୍ତମାନ ଏବେ ତମେ ଆଉଟ୍।
ମୋ ଅଗଣାର ତୁଳସୀ ତୁ।